ଆଜି ପବିତ୍ର ପଣା ସଂକ୍ରାନ୍ତି ଅବସରରେ ରୋଟାରୀ କ୍ଲବ ପୁରୀ ସାଗର ପକ୍ଷରୁ ଉତ୍କଳୀୟ ନବବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ସମସ୍ତ ଉତ୍କଳୀୟମାନଙ୍କ ମନରେ ନୂତନ ଆଶା, ନବଚେତନା, ନୂଆ ଉଦ୍ଦୀପନା ଓ ନୂତନ ଉତ୍ସାହ ଭରିଦେବା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଦପଦ୍ମରେ ବିନୀତ ପ୍ରଣତି ଅର୍ପଣ କରାଯାଇଛି। ଏହି ଅବସରରେ ସମସ୍ତଙ୍କର ସୁଖ, ସମୃଦ୍ଧି ଓ ନିରାମୟ ଜୀବନ କାମନା କରି ସିଂହଦ୍ବାର ସମ୍ମୁଖରେ ସାମୁହିକ ଦୀପଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଠାରେ ରୋଟାରୀ କ୍ଲବ 3262ର ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ ପ୍ରଭୁଦତ୍ତ ସୁବୁଦ୍ଧି, 2023-24 ବର୍ଷର ଜିଲ୍ଲା ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି, 2024-25 ବର୍ଷର ଜିଲ୍ଲା ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଏବଂ 2025-26 ବର୍ଷର ଜିଲ୍ଲା ଗଭର୍ଣ୍ଣର ମନୋଜ କୁମାର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ସିଂହଦ୍ବାର ସମ୍ମୁଖରେ ବେଦଧ୍ୱନି ପ୍ରକମ୍ପିତ ହେଉଥିବା ବେଳେ ଉତ୍କଳୀୟ ନବବର୍ଷ ଉପଲକ୍ଷେ ଏଠାରେ ରୋଟାରୀ କ୍ଲବ ପୁରୀ ସାଗର ପକ୍ଷରୁ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ପରେ ପରେ କ୍ଲବ ପକ୍ଷରୁ ସଭାପତି ଧବଳେଶ ମହାପାତ୍ର ଓ ସମ୍ପାଦକ ପ୍ରମୋଦ ସ୍ୱାଇଁଙ୍କ ସଂଯୋଜନାରେ ଏଠାରେ ଉପସ୍ଥିତ ଚାରିଜଣ ଜିଲ୍ଲା ଗଭର୍ଣ୍ଣରମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଆଜି ପବିତ୍ର ପଣା ସଂକ୍ରାନ୍ତି ଅବସରରେ ପୁରୀ ରୋଟାରୀ କ୍ଲବ ଅଫ ପୁରୀ ସାଗର ପକ୍ଷରୁ ଆୟୋଜିତ ଅଭିନବ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ସମସ୍ତ ଜିଲ୍ଲା ଗଭର୍ଣ୍ଣରମାନେ ପ୍ରଶଂସା କରିଛନ୍ତି। ଏହାପରେ ସମସ୍ତ ଉତ୍କଳୀୟମାନଙ୍କର ଉନ୍ନତି କାମନା ପାଇଁ କ୍ଲବ ପକ୍ଷରୁ ମହାପ୍ରଭୁଙ୍କର ପାଦପଦ୍ମରେ ଦୀପଦାନ କରାଯାଇଥିଲା। ପ୍ରତି ସପ୍ତାହ ପରି ଆଜି ମଧ୍ୟ ପୁରୀ କ୍ଲବ ପରିସରରେ କ୍ଲବର ସାପ୍ତାହିକ ବୈଠକର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କ୍ଲବର 2023-24 ବର୍ଷର ସଭାପତି ରାଜଦୀପ ଘୋଷ, ସମ୍ପାଦକ ହରିହର ଖୁଣ୍ଟିଆ, ଚାର୍ଟର ସଭାପତି ଅଶୋକ ପାତ୍ର, ପୂର୍ବତନ ସଭାପତି ଯୁଧିଷ୍ଠିର ଲେଙ୍କା ଓ ଅନ୍ୟ ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ।
ଆଜି ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନୂତନ ବର୍ଷରେ ସଂସାରର ମଙ୍ଗଳ ଏବଂ ଆମର ପୁରୀ ଏବଂ ଟୋଟାଲ ଭାରତ ବିଶ୍ୱର ମଙ୍ଗଳ ପାଇଁକା ଆମେ ଗୋଟେ ଦୀପ ମହାଦାନ କଲୁ। ଆଜି ମୁଁ ଧନ୍ୟବାଦ ଦେବି ରୋଟାରୀ କ୍ଲବ ସାଗରକୁ, ଯିଏ କାର୍ଯ୍ୟକ୍ରମଟିକୁ କରିଥିଲେ। ମୋ ସହିତ ଆସନ୍ତା ବର୍ଷର ପ୍ରାନ୍ତପାଳ ଜୟଶ୍ରୀ ମହାନ୍ତି, ତା ପର ବର୍ଷର ପ୍ରାନ୍ତପାଳ ୟାଜ୍ଞାଶିଷ ମହାପାତ୍ର ଏବଂ ତା ପର ବର୍ଷର ପ୍ରାନ୍ତପାଳ ପୁଣି ପୁରୀର ମନୋଜ କୁମାର ତ୍ରିପାଠୀ ଅଛନ୍ତି। ଏବଂ ମୁଁ ସମସ୍ତଙ୍କ ଅନୁରୋଧ କରୁଛି, ଆମେ ମଙ୍ଗଳ କାମନା କରିବା, ଜଗନ୍ନାଥଙ୍କ ପାଖରେ ଭିକ୍ଷା ମାଗିବା କେମିତି ସଂସାର ମଙ୍ଗଳ ହେଉ, ଶାନ୍ତି ହେଉ, ସୁଖ ରହୁ। ଜୟ ଜଗନ୍ନାଥ, ନମସ୍କାର।
ଆଜି ଆପଣ ଦେଖିଲେ ଆମେ ଆମ ରୋଟରିଆନ୍ସର ଗୋଟେ ବଢ଼ିଆ ଆମର ଆଭିନ୍ୟୁ ଅଛି କି ଆମେ ଚାହୁଁ ସବୁଆଡ଼େ ପିସ୍ ଆଉ କିଛି ବି କନଫ୍ଲିକ୍ଟ ନ ହଉ। ପିସ୍ ଆଣ୍ଡ କନଫ୍ଲିକ୍ଟ ରେଜଲ୍ୟୁସନ୍ ଆମର ଗୋଟେ ବହୁତ ବଡ଼ ମୋଟୋ। ତାକୁ ନେଇକି ଆଜି ରୋଟାରୀ କ୍ଲବ ଅଫ୍ ପୁରୀ ସାଗର ଗୋଟେ ଆଜି ଏଠି ଆୟୋଜନ କରିଥିଲା, ଯେଉଁଥିରେ କି ଆମେ ସବୁ ପ୍ରାନ୍ତପାଳ ମାନେ ଆସିକିରି ଗୋଟେ ଦୀପଦାନ ଆଜି କରିଛୁ। ଏଇ ଦୀପଦାନରୁ ଆମେ ଏଇ ପ୍ରେୟରଟା ସମସ୍ତଙ୍କ ପାଖରେ ମେସେଜଟା ପହଞ୍ଚଉଛୁ କି ଆପଣମାନେ ଆପଣଙ୍କ ମଧ୍ୟରେ ଭଲ ଆଫେକ୍ସନ୍ ରଖନ୍ତୁ, ସ୍ନେହ ରଖନ୍ତୁ ଆଉ ସବୁବେଳେ ୱାର୍ଲଡ ପାଇଁ ଗୁଡୱିଲ୍ ଆଉ ପିସ୍ର ଚିନ୍ତା କରନ୍ତୁ। ଯଦି ଆମେ ଏଇ ପିସ୍କୁ ଯାଇପାରିବା, ତାହେଲେ ଆମେ ବହୁତ ସୁନ୍ଦର ଭାବରେ ଆମ ଷ୍ଟେଟ୍ର ପ୍ରପର ପ୍ରୋଗ୍ରେସ୍ ପାଇଁ କାମ କରିପାରିବା। ଏଇଟା ଆମର ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ର ମେସେଜ। Thank you.